ଜଗନ୍ନାଥ କହିଲେ ଏବଂ ସେ ଗୀତଟି ଯେତେବେଳେ ମୁଁ କହିଲି ଯୋଉଟା ତାଙ୍କ ସହିତ ଗାଇଛି ମୁଁ, ସେ କହିଲେ, "ଆରେ ବା, ଏଇ ଗୀତଟା ତମେ ଆଚ୍ଛା ଗାଇଥିଲ, ହଁ, ଏବେ ମୋର ମନେ ପଡିଲା।" ଯେହେତୁ ତାଙ୍କର ଟାଇମ ଲିମିଟ ଥାଏ, ସବୁ ଜିନିଷଟା ତ ରଖିପାରନ୍ତିନି, ଏଡିଟରେ କାଟିବାକୁ ବି ପଡେ, କାହିଁକିନା ଦେଢ ଘଣ୍ଟା ଭିତରେ ସେ ସବୁ ପିଲାଙ୍କର ସ୍କ୍ରିନ୍ ଟାଇମ ରଖିବେ। ବଟ୍ ସେଇ ଯୋଉ କ୍ଲିପଟା ଭାଇରାଲ ଏମିତି ହେଇଛି, 40 ମିଲିୟନ ଅବଭ ଭ୍ୟୁଜ ମୋର ଇନଷ୍ଟାଗ୍ରାମରେ। ଆଣ୍ଡ ଓଡିଆ ଲୋକମାନେ ଏତେ ଖୁସି ହେଲେ ଜାଣିକି କି ମୁଁ ଏତେ ସାରା ଗୀତ ଗାଇଛି, ଆଉ ବହୁତ ସାରା ସେୟାର କଲେ, ସେ ଗୀତ ଯାଇକି ଶୁଣିଲେ ଯେଉଁମାନେ ଶୁଣି ନଥିଲେ ଅସ୍ତବ୍ୟସ୍ତ। ଏବଂ ଉଦିତ ଜୀଙ୍କ ବିଷୟରେ ଯଦି କହିବି, ଉଦିତ ସାର୍ ଏତେ ହିଁ ଭଲ। ତାଙ୍କ ପୁଅ ଆଦିତ୍ୟ ନାରାୟଣ ଭାଇ ବି ଆମ ସହିତ ଥାଆନ୍ତି ସବୁବେଳେ, ଆଣ୍ଡ ସିଏ ବି ଏତେ ଭଲ। କେବେ କାହାରିକି ଏମିତି ଫିଲ୍ କରିନାହାନ୍ତି କି ହଁ, ତମେ ଗୋଟେ ବାହାରୁ କୋଉଠୁ ଆସିଛ। ବହୁତ ବଢିଆ ଲାଗେ ତାଙ୍କ ସହିତ ଇଣ୍ଟରାକ୍ଟ କରିକି। ଆଣ୍ଡ ଉଦିତ ସାର୍ ଯେତେବେଳେ ମନେ ପଡିଲା ତାଙ୍କୁ, ମୁଁ ତାଙ୍କ ସହ ଗୋଟେ ଅଧେ ନାଇଁ, ତିନି ଚାରିଟା ଗୀତ ଗାଇଛି। ତ ସେ ତାଙ୍କୁ ସବୁ ମନେ ପଡିଲା ଯେ ବହୁତ, because ସେ ବି ଏଜ ହେଲାଣି ତାଙ୍କର, ବହୁତ ଖୁସି ହେଲେ ଆଣ୍ଡ ମୋ ସହିତ ବି ଡୁଏଟ ଗାଇଲେ ପୁଣି ଗୋଟେ ଗୀତ।
बिना देखे तुझे अपना ये करा, हर घड़ी है मुझे बस तेरा।